ଏଇଠି ଏସବୁ ବୋଟ୍ ଗୁରା ରହିଛି। ଆଉ ଶୁଖୁଆ ଗରା ଏଇଠି ଟଙ୍ଗା ହେଇଛି, ଶୁଖୁଆ ଗରା ଛାତରେ ବି ଅଛି। ଆଜି କ'ଣ ହେଇଛି? ଏଇ ବୋଟ୍ରେ ନାଇଁ?
ଆଜ୍ଞା, ଏଇଠି ଆମର ରୋଷେଇ ରୁମ୍, ଗ୍ୟାସ୍ ସେପଟେ ପ୍ରଡକ୍ସନ୍। ଏଇ କଣ୍ଟିଆ କଷା ହେଇଛି।
ବାପରେ, ଏତେ ବଡ଼ ଚିଙ୍ଗୁଡ଼ି!
ଆହୁରି ବଡ଼ ବଡ଼ ଅଛି।
ଯାହାର ରେଟ୍ କେତେ କ'ଣ ରହିବ ପ୍ରାୟ? ଝଡ଼ ତୋଫାନ ଫେସ୍ କରିନି।
କୌଣସି ଝଡ଼ରେ ମୁଁ ପଡ଼ିନି। ଠାକୁର ଦ୍ୱାର, ମାଙ୍କ ଦ୍ୱାର, ମା ତାରିଣୀଙ୍କ ଦ୍ୱାର, ମା ମଙ୍ଗଳାଙ୍କ ଦ୍ୱାରୁ, ମାଙ୍କ ଗଙ୍ଗାଙ୍କ ଦ୍ୱାରୁ।
ଘାଟରୁ ଏଗ୍ରିମେଣ୍ଟ କରିଛୁ କ'ଣ, ଆମେ ଘାଟରୁ ଖରିବୁ, ଗୋଟେ ଗାର ପଡ଼ିବ।
ଆଚ୍ଛା, ବାହାରିଲା ଘାଟରୁ ବାହାରିଲା ବେଳେ।
ଆଜ୍ଞା, ଏ ଗାରରେ ରୋଡ ଗୋଟେ ପଡ଼ିବ ସେ।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ବନ୍ଧୁ? ଭଲରେ ଅଛନ୍ତି ନା? ସେମିତି ହିଁ ଭଲରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଲୋକ ବେହେରା ମୋ ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଯେଉଁ ବ୍ଲଗ୍ରେ କି ଦେଖିବା ଆଜି ଗୋଟେ ନୂଆ ଜାଗା, ନୂଆ ଏରିଆ ଆଉ ପାରାଦ୍ୱୀପର ମେନ୍ ଲୋକେସନ୍, ଯେଉଁଟାକି କହିହେବନି ଆଉ ଦେଖେଇଲେ ହିଁ ବୁଝିହେବ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଚାଲ ଯିବା। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ପାରାଦ୍ୱୀପ ଫିସିଂ ହାର୍ବର, ଯେଉଁଟାକି ମାଛଧରା ବନ୍ଦର, ଯେଉଁଟା ବହୁତ ବଡ଼ ବନ୍ଦର ଓଡ଼ିଶାର। ତ ଚାଲ ଯିବା ଫାଷ୍ଟ ଟିକେଟ୍ ଘରକୁ, ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିଦେବା ଏବେ। ଏଠି ଟିକେଟ୍ ଶସ୍ତାରେ ମିଳେ, କାରଣ 5 ଟଙ୍କା ଭିତରକୁ ଟିକେଟ୍ଟା ରହେ। ତ ଚାଲ ଯିବା। ମିଳିଗଲା ମୋତେ ଟିକେଟ୍। ତ ଏବେ ଯିବା ଭିତରକୁ। ଏବେ ଆଉ ଭୟ ନାହିଁ, କାରଣ ଟିକେଟ୍ଟା ହିଁ ଭୟ। ଭିତରକୁ ଯିବା ମାତ୍ରେ ହିଁ ଗୋଟେ କଇଁଚ, ବହୁତ ବଡ଼ ଆକାରର କଇଁଚ ଗୋଟେ ଆମକୁ ସ୍ୱାଗତ ହିସାବରେ ସ୍ୱାଗତ କଲା। ଏଠି ଦେଖିପାରୁଥିବେ କଇଁଚଟି କେମିତି କ'ଣ କେତେ ବଡ଼। ଏଇ ଗାଡ଼ିରେ ବାହାରକୁ, ଓଡ଼ିଶା ବ୍ୟତୀତ ବାହାରକୁ ବି ମାଛ ସପ୍ଲାଏ ହୁଏ। ଏଇପଟ ସାଇଡ଼୍ରେ ବୋଟ୍ ଗୁଡ଼ା ଆସିକି ଲାଗିଯାଏ। ଭିତରକୁ ଯିବା, ଫିସିଂ ହାର୍ବର ଭିତରକୁ ଯିବା, ଭିତରେ ଦେଖିବା କେମିତି କ'ଣ ମାଛ ଅଛି ବୋଲି। ଆର ସେଲ୍ ତ ଏବେ ହେଉଛି ସମୟ 8ଟା, 8ଟା ଭିତରେ ରାତି 4ଟାରୁ ସନ୍ଧ୍ୟା ସକାଳ 7ଟା ଭିତରେ ସବୁ ସରିଯାଇଛି। ଅଳ୍ପ ଅଳ୍ପ ବହୁତ କିଛି ରହିଛି। ଯିବା ଏବେ ଦେଖିବା ହେଉଛି ଯେଉଁଟାକି ମାଛ ଦେଖିବା। କିଛି କହିବେ?
ସକାଳ 6ଟାରେ ତ ମାର୍କେଟ କିନ୍ତୁ ଷ୍ଟାର୍ଟିଂ ହୁଏ, 7:30 ବେଳେ ସରିଯାଏ।
4ଟାରୁ ଷ୍ଟାର୍ଟିଂ, 6ଟାରୁ?
6ଟାରେ ଲୋକ ଯୋଉ ରହୁନା, 4ଟାରେ ତ ବିଜନେସ୍
ଷ୍ଟାର୍ଟିଂ। ବହୁତ ତ ସରିଗଲାଣି ମାଛ ନାଇଁ? ମାଛ ବହୁତ ଶସ୍ତାରେ ରହେ ନା?
ଶସ୍ତା କେଉଁଠୁ ଆସିବ?
ଆଉ
ମିନିମମ୍ ମାର୍ଜିନ୍ ରହିବ। ଡିଜେଲ ରେଟ୍ 100 ଟଙ୍କା, ଆଇସି ରେଟ୍ 250 ଟଙ୍କା। ମାର୍କେଟରେ ଆଉ ମାଛ ଶସ୍ତା ଆସିବ କେଉଁଠୁ?
ଆଚ୍ଛା।
ମିନିମମ୍ ରେଟ୍ ରହୁଛି ଆଉ ଖାଉଟିକି ଖାଇଲା ଭଳିଆ, ସଇଲା ଭଳିଆ ରେଟ୍ଟା ଠିକ୍ ଅଛି ଆଉ।
ହଉ, ଧନ୍ୟବାଦ ଭାଇ। ତ ଏଇଠି କହିଲେ କି ଭାଇ, ମାଛ ଶସ୍ତା ତ ମିଳେନି, କାରଣ ମାଛ ଶସ୍ତା ମୁଁ ଭାବୁଛି ପାରାଦ୍ୱୀପଠୁ ଆହୁରି ଶସ୍ତା ମାଛ କେଉଁଠି ନଥାଏ। ଏଇଠି ସଟରିଂ ହେଉଛି ଏସବୁ ମାଛ। ଏଇଠି କ'ଣ ଭାଇ ସଟରିଂ ହେଉଛି କି? କୋଉଠିକି ଯିବ, କୋଉଠିକି? ଭୁବନେଶ୍ୱର। ବାହାରକୁ ଯାଉଛି ନାଇଁ? Company plant.
କେତେବେଳେ ମାଛ ଆସିଲା କେତେବେଳେ?
ମାଛ ଆସିଲା 4ଟା ରାତିରେ।
4ଟାରେ ତ ସେଲ୍ ସରିଗଲାଣି ପୁରା ମାଛ।
ମାଛ ଅସଲ ହେଲା, ରେଟ୍ ହେଇଗଲା, ତାପରେ ମରା ହେଲା ଆଉ।
ଖାଲି ଲାଞ୍ଜି ଖାଲି ଅଛି ନାଇଁ ରହିବ?
200 ଗ୍ରାମ ସାଇଜ।
200 ଗ୍ରାମ, 5ଟାରେ କିଲୋ।
5ଟାରେ କିଲୋ, ହଁ।
ବହୁତ ପ୍ରକାରର ମାଛ ଆସେ ନା? ଖାଲି ସମୁଦ୍ର ମାଛ ଆସେ ନା?
ମାଛ, 59 ପ୍ରକାର ମାଛ।
ସମୁଦ୍ର ମାଛ ଖାଲି। ମାଛ ବର୍ଷା ଯେଉଁଟା ହୁଏ, ଏଇଠି ଏଇଭଳିଆ ମାଛ ସକାଳୁ ସକାଳୁ ଦେଖିବା ପାଇଁ ପଡ଼େ। ହେଲେ ମୋର ବହୁତ ଲେଟ୍ ହେଇଗଲା, କାରଣ ଆଜି ବହୁତ ସେଲ୍ ହେଇଯାଇଛି ମାଛ। 8ଟା ଭିତରେ ସବୁ ସରିଯାଇଛି ମାଛ। କାରଣ ମୁଁ ଆସି ପହଞ୍ଚିଲି 7ଟା, 8ଟା 5-10ରେ ପହଞ୍ଚିଲି, ତ ଏଠି ମାଛ ସବୁ ସରିଯାଇଛି ସବୁ। ଏଇଟା ଖାଲି ଅଛି, ଏଇ ମାଛଟା ଖାଲି ଅଛି। ଚାଲ ଏବେ ଯିବା, ଦେଖିବା ବୋଟ୍ ଭିତରେ କ'ଣ କେମିତି କ'ଣ ସିଷ୍ଟମଟା ଅଛି। ଯିବା ଏ ବୋଟ୍ ଭିତରକୁ। ତ ଏଇଠି ମୋ ସାଇଡ଼୍ରେ ଗୋଟେ ବହୁତ ବଡ଼ ବଡ଼ ବୋଟ୍ ଅଛି, ବହୁତ ବଡ଼ ବଡ଼, ଯେଉଁଟାକି ମାଛ ଆଣନ୍ତି 10 ଟନ୍, 15 ଟନ୍ ଏଇଭଳି ସବୁ ମାଛ ଆଣନ୍ତି। ତ ଯିବା ଗୋଟେ ବୋଟ୍ ଭିତରକୁ, ଦେଖିବା, ପଚାରିବା କେମିତି କ'ଣ ସୁବିଧା ବୋଟ୍ରେ କ'ଣ ମିଳୁଛି, ଆଉ କେତେ ଦିନ ସେମାନେ ଯାଆନ୍ତି, କେତେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରନ୍ତି। ଚାଲ ଯିବା। ଏଇଠି ଗୋଟେ ବୋଟ୍ରୁ ଟ୍ରାନ୍ସପୋର୍ଟ ହେଉଛି। କେମିତି କ'ଣ ଟ୍ରାନ୍ସପୋର୍ଟ ହେଉଛି, ଏଇ ଗାଡ଼ି ମାନେ ଯେଉଁ ଲାଗିଛି, ଏଇ ଗାଡ଼ିମାନଙ୍କ ଭିତରକୁ ଟ୍ରାନ୍ସପୋର୍ଟ ହୁଏ, କେଉଁଠିକି ଯାଏ ମାଛ। ତ ଏଠି ବହୁତ ବଡ଼ ବୋଟ୍ଟା ଦେଖାଯାଉଛି। ଡାଇରେକ୍ଟ ଟ୍ରାନ୍ସପୋର୍ଟ ହେଉଛି ନାଇଁ? କେଉଁଠିକି ଯାଉଛି ମାଛ ସବୁ?
ଦୀଘା।
ଦୀଘା ଯାଉଛି କି? ଏଇଟା 15 ଦିନ।
15 ଦିନ। ମାଛ ହେଇଗଲେ 10 ଦିନ, 12 ଦିନ, 15 ଦିନ ଏଇଭଳିଆରେ ଆସିବ।
କେତେ ମାଛ ପ୍ରାୟ ଆସେ? କେତେ ଗ୍ୟାରେଣ୍ଟି ନାହିଁ, ତଥାପି କେତେ, 10 ଟନ୍, 15 ଟନ୍?
ଜମା ବୋଟ ସାରା 50 ଟନ୍ ମାଛ ପଳେଇବ।
50 ଟନ୍, ବାପରେ!
ମାଛ ଉପରେ ନିର୍ଭର କରୁଛି।
ଓହୋ ହୋ, 50 ଟନ୍ର କାପାସିଟି। କେତେ ଦୂର ପର୍ଯ୍ୟନ୍ତ ଯାଏ ପ୍ରାୟ?
2500, 2000, 2500, 1000।
2000, 2500 କ'ଣ?
ଥାଉଜାଣ୍ଡ ତଳ ଡିପ୍।
ଆଚ୍ଛା, ତାର କିଲୋମିଟର କେତେ ହିସାବରେ ଯାଏ?
ଆମେ ତ ବୋଟ ଷ୍ଟାଫ୍ ନୁହଁ, ଅଧା ଷ୍ଟାଫ୍। କିଲୋମିଟର ଗଲେ ସେ ଯାହାହେଲେ 10-12 ଘଣ୍ଟା, 15 ଘଣ୍ଟା ବାହାରେ।
12 ଘଣ୍ଟା, 15 ଘଣ୍ଟା ବାହାରେ ଗଲେ କେତେ, 10-15 କିଲୋମିଟର ଅଧିକ। ଅଛି କି ମାଛ ଅଛି ନା ନାଇଁ?
ଅଛି ନା।
କାଇଁ ଜଣା ପଡ଼ୁନି ଟୋଟାଲି।
ଭିତରକୁ ଆସ, ଆପଣ ଆସୁନାହାନ୍ତି।
ମୁଁ ଯିବି, ଭିତରକୁ ଯିବି?
ହଁ, ଆସୁନ।
ଭଲ, ଟିକେ ଯିବା ଦେଖିବା।
ଆସ।
ମୁଁ ଏବେ ଗୋଟେ ମାଛ ଯୋଉଠି ଷ୍ଟକ୍ ହେଉଛି ସେଇଠି ମୁଁ ଆସି ପହଞ୍ଚିଗଲି। ଦେଖିବା ପୁରା ଭିତରେ ଲାଇଟ୍ ସିଷ୍ଟମ୍ ଅଛି ଏଇଠି ଗୋଟେ।
ଦେଖୁନାହାନ୍ତି, ଦେଖୁନାହାନ୍ତି।
ଆଚ୍ଛା, ଇଏ ସବୁ ମାଛ ନାଇଁ?
ହଁ।
ଏଇଟା ଗୋଟେ ବଡ଼ ମାଛ ବୋଧେ?
ହଁ, ଏଇଟା ହଉଛି।
କି ମାଛଟା ଏଇଟା?
ଏଇଟା ହଉଛି କ'ଣ ବାଲିଆ ଫାଲିଆ କ'ଣ ହଉଛି, ବଡ଼, 15-20 କିଲୋ ଖଣ୍ଡେ ହବ।
ଆଜି କହିବ ପ୍ରାୟ ମାଛ ଏଠି ନା କାଲି ବାହାରିବ?
କାଲି ନା, ଆଜି ତ ଏ ବାହାରିବ, ଏଟା ଦିଟା ବାହାରିବ ନା, କାଲି ବାହାରିବ ଏଟା।
ଓ, ଏଇଟା କେତେଟା ଷ୍ଟୋରେଜ ଅଛି? ଛଅଟା ଷ୍ଟୋରେଜ ଅଛି ନା?
ଛଅଟା, ଛଅଟା।
ଆଚ୍ଛା, ସବୁ ଚୁଙ୍ଗୁଡ଼ି ଗୋଟେ ସାଇଡ଼୍ରେ, ଏପଟରେ ଅଲଗା ମାଛ ଗୋଟେ ସାଇଡ଼୍ରେ।
ଏଇଠି ଅଛି, ଏଇଠିକି ଆସ।
ଚିଙ୍ଗୁଡ଼ି ଗୋଟେ, ତିନିଟା ଚିଙ୍ଗୁଡ଼ି।
ଏଇଠିକି ଆସ।
ହଁ।
ଏଇଟା ହେଲା ଏକ ଟାଇଗର।
ଇଏ ଗୋଟେ ଚୁଙ୍ଗୁଡ଼ି ନାଇଁ?
ହଁ, ଶ୍ରୀମରେ ଦବ ନେଇ ଆଇସି ଟାଇଗରଟା।
ଏଠି ଚୁଙ୍ଗୁଡ଼ି ନା ଟାଇଗର?
ହଁ, ଟାଇଗର।
ବଡ଼ଟା କଣ, ବଡ଼ କାଟ।
ବାପରେ, ଏତେ ବଡ଼ ଚିଙ୍ଗୁଡ଼ି!
ହଁ, ଆହୁରି ବଡ଼ ବଡ଼ ଅଛି।
ଯାହାର ରେଟ୍ କେତେ କ'ଣ ରହିବ ପ୍ରାୟ?
ରେଟ୍ ହେଉଛି 1400।
ଇଏରେ 1200 1500।
1200 1500। ଏଇଠି ସେଲ୍ ହୁଏ?
ହଁ, ଏଇଠି।
ଆଉ ଗୋଟେ ଚିଙ୍ଗୁଡ଼ି ଦେଖ।
ହଁ, ଏଇଠି ସବୁ।
ଆଉ ଗୋଟେ ଚିଙ୍ଗୁଡ଼ି ଦେଖ। ଏଟା ଚିଙ୍ଗୁଡ଼ି ନା ରଷ୍ଟନ।
ଏଇଟା ରଷ୍ଟନ। ଏଇଟା ସବୁ ବାହାରକୁ ଯାଏ ବୋଧେ, ନାଇଁ?
ହଁ, ବାହାରକୁ ତ ସପ୍ଲାଇ ହଉଛନ୍ତି ଆଉ।
ହଁ, ଏଟା ବାହାରକୁ ସପ୍ଲାଏ ହୁଏ।
ଏଇଠି ତ ପାରାଦ୍ୱୀପରେ ଖାଉନଥିବେ?
ନା, ଖାଉଛନ୍ତି।
ଖାଉଛନ୍ତି?
ତାଙ୍କର।
ତମେ ବାହାର କେବେ, କେତେ ସନ୍ଧ୍ୟାବେଳେ ବାହାର ନା ସକାଳେ?
ନାଇଁ, ସେମିତି ଟାଇମ୍ ନାହିଁ, ପାଣି ବହର ନେଇକି ଆମେ ବାହାରୁ।
ସେମିତି ଟାଇମ୍ ନାହିଁ।
ପାଣି ବହର ନେଇକି ବାହାରିବାର।
ଜୁଆରିଆ।
ଜୁଆର ହେଲେ ମାଛ 7-8 କୁଇଣ୍ଟାଲ ଆସେ ମାଛ।
ମାଛ 7 ଟନ୍ ଟନ୍ ଆଉ।
Ton ton.
କାଲି ଗୋଟେ ହଲ୍ ପାଇଥିଲେ 800 କିଲୋ ଚିଙ୍ଗୁଡ଼ି।
800 କିଲୋ।
ଗୋଟେ ହଲ୍ 800 କିଲୋ ଚିଙ୍ଗୁଡ଼ି ପାଇଥିଲେ ଆମେ।
800 କିଲୋ।
ଆଜ୍ଞା।
800 କିଲୋ। ସେଇଥିପାଇଁ ପଳେଇ ଆଇଲା ଆଜି ଘାଟକୁ।
ଏ କେତେ ଦୂରରେ ରହେ ମାଛ
ଚିଲିକାରୁ ଏଠିକି ଆଇଲେ।
ଆମେ ଚିଲିକାରେ ଥିଲୁ, ମାମୁଁ ହଜା ପହଡ଼ା, ମାନେ ସେଇଟା ହେଉଛି ଆମକୁ 48 ଘଣ୍ଟା ଅତି କମ୍ରେ
ମିଳେ ପ୍ରାୟ? ନାଇଁ, ମାଛ
ପହଡ଼ା।
2 ଦିନ 2.5 ଦିନ ଲଗେଇ ଯାଉଛୁ ଆଉ।
ମାଛ କେତେ ଦୂରରେ ମିଳେ ଏଠି?
ସେରକମ କିଛି ନାହିଁ,
ସେମିତି ଟ୍ୟାଲେଣ୍ଟ ନାହିଁ, ଏଇଠି ପାଖରେ ମିଳୁଛି, ଦୂରକୁ ବି ଯିବାକୁ ପଡ଼ୁଛି।
କେତେବେଳେ ଦୂର ଦୂରିଆ ମିଳୁଛି।
ଏଇ ଯୋଉ ରସିଟା, ରସିର କାମ କ'ଣ?
ରସି ଧର ମାଛ ନ ହେଲା,
ଏଇଟା ହେଉଛି ଆଙ୍କର।
ହଁ।
ଆଙ୍କର ପକେଇଦେବୁ।
ଆଙ୍କର ସେଟା ପଡ଼ିବ ଆ ଭିତରେ, ସେଟା ମାଟିରେ ଲାଗିକି ରହିବ।
ଆଚ୍ଛା। ହଁ।
ଏଇଟା ମାଟିରେ ଲାଗିକି ରହିବ।
ଆଚ୍ଛା।
ଏଟା ଟଣାଯିବ ଆହୁରି ଏଠି ଏଇ ଗଣ୍ଠି ପର୍ଯ୍ୟନ୍ତ ଆସିବ, ଆସି ରସି ବନ୍ଧା ଥିବ, ଏଟା ମାଟିରେ ଲାଗିକି ରହିବ।
ହୁଁ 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 ଲଗେଇଦେଲେ
ଏଠି ବନ୍ଧାଯିବ, ତାପରେ ଆମେ ରହିଲେ ଆଉ ସୁରକ୍ଷିତ ରହିଲେ।
ପୁରା ଯୋଉଠି। ହଁ, ଯୋଉ ଜୁଆର ଫୁଆର ସବୁ, ଯେମିତିକି ବର୍ଷା ଫର୍ଷା ହେଲେ।
ଜୁଆର ଆଇଲା ମାନେ ଆମର ବର୍ଷା ହେଲେ ଭିତରେ ରହିବା, ଧର ବର୍ଷା ଅଛି ପିନ୍ଧିକିରି ଆଙ୍କର ଟାଣିବା।
ହୁଁ। କେତେ ଦିନ ହେଲାଣି?
ଆଜି ହେଲେ 6 ଦିନ ହେଇଗଲା।
6 ଦିନ ହେଇଗଲାଣି।
6 ଦିନ ହେଇଗଲା।
କୋଉଠି, ଏଇଠି?
ଆଜି ପାରାଦ୍ୱୀପ ତ ଆମର ବର୍ଷ ବର୍ଷ ହେଇଗଲାଣି।
6 ଦିନ ଯାଇଥିଲେ ଆସିକି।
ହଁ, ଆସିବେ କାଲି, ଆଜି ଆସିଲେ।
କେତେ ମାଛ ପ୍ରାୟ ଆସିଛି?
ମାଛ ଆସିଛି, ଚିଙ୍ଗୁଡ଼ି ହବ, ବଡ଼ ଚିଙ୍ଗୁଡ଼ି, ଟାଇଗର ଫାଇଗର, ଭେନାମି।
ହଁ।
ସେଗୁଡ଼ାକ ହବ 1.5 କୁଇଣ୍ଟାଲ ଖଣ୍ଡେ ହବ। ଆଉ ମାଛ ଅଛି ବି କ୍ଲାସ୍, ବି କ୍ଲାସ୍ ଅଛି ଆମର 100 କେଜି ଖଣ୍ଡେ ହବ।
ବେଶୀ ବେଶୀ ହବ।
100 କି 150 କେଜି ଖଣ୍ଡେ ହବ ଏଇଆ। ଆଉ ଇଏ ଅଛି ଚାରି
ଏ ମିରଟା ଧୋଇଲୁ।
ଶ୍ରିମ୍ ଅଛି 4 କୁଇଣ୍ଟାଲ ଖଣ୍ଡେ ହବ।
ମାଛ ଆସିକିରି ଏଇଠି ସେଲ୍, ଆଜି ସେଲ୍ ହେଇନି ଆଉ।
ମାଛ ଆଜି ସେଲିଂ ହେଇନି, ଏବେ ବାହାରିବ ଚିଙ୍ଗୁଡ଼ି, ଶ୍ରିମ୍ ବାହାରିବ।
ଆଚ୍ଛା।
ତାପରେ କାଲି ବାହାରିବ ବି କ୍ଲାସ୍, ତାପରେ ବାହାରିବ ଚିଙ୍ଗୁଡ଼ି। ଆଉ
ତାପରେ ଯିବ କେବେ ପୁଣି?
ଯିବା ଫେରେ ବାବୁ ଯାଇଦିନ ଆମେ ଆଜି କହିନେ ବି ଆଜି ଯିବା, କାଲି କହିନେ ବି କାଲି ଯିବା। ଆମ ଦେଇ ଡିପାର୍ଟମେଣ୍ଟ ବାବୁ କିଛି କହୁଛି ସେରକମ କିଛି ନାହିଁ।
କେତେ କ'ଣ ମିଳିଯାଉଛି ପଇସା?
ଆଜି 5 ଟଙ୍କା ମିଳିଲେ ବି ମିଳୁଛି, କେତେବେଳେ 10,000 ମିଳୁଛି, କେତେବେଳେ 50 ଟଙ୍କା ମିଳୁଛି, କେତେବେଳେ 5 ଟଙ୍କା ମିଳୁଛି ଭାଇ। ଏଟା ଆମର ପରସେଣ୍ଟର ସବୁ।
ଓହୋ। ତ ଏଇଟା ହେଉଛି, ଦେଖିପାରିଲେ କି ଲୋକେ ମତ୍ସ୍ୟଜୀବୀଙ୍କର ମାଛ ମାରିବା ପାଇଁ ଯେଉଁମାନେ ଯାଉଛନ୍ତି ତାଙ୍କର ଭୂମିକା। ଆଉ ସମସ୍ତେ ଯାଉଛନ୍ତି, 7-8 ଦିନରେ ପୁଣି ରିଟର୍ଣ୍ଣ କରୁଛନ୍ତି। ତେଲ ପ୍ରାୟ କେତେ ଯାଉଛି?
ତେଲ ଆମର ଯାଉଛି 1500 1800।
ଲିଟର? ହଁ, 1500 18 ଲିଟର, 1800 ଲିଟର 5-6 ଦିନ ପାଇଁ ଏକାଥରେ। ଆଉ ଯଦି ତେଲ ବାଟରେ ସରିଯାଏ ନା ସରିବାର ନାହିଁ?
ନା ସରିବ ଆମର ସେପଟେ ଅଛି ନା ସାର୍। ଆମେ ଧର ସବୁବେଳେ ଯାଉଛେ ନା, ଆମେ ସବୁବେଳେ ଯାଉଛେ, କେତେ ତେଲ କେଇଠି ଖାଉଛି, କେତେ ମାଇଲ୍ ଦେଖାଉଛି, କେତେ ରନିଂ କରୁଛି ବୋଟ, ସେଇ ହିସାବରେ ଆମେ ତେଲ ଦେଉଛେ।
ହଁ। ଆଚ୍ଛା।
ଅଧିକା ଧର 100 200 ଆମ ହାତରେ ଏକ୍ସଟ୍ରା ରଖୁଛେ ଆମେ।
ହଁ।
ହେଲେ ଡ୍ରାଇଭର ସବୁ କଥା ବୁଝନ୍ତି, ମାଛ କେରମ ଆଜି ଦିଆଯିବ କ'ଣ ପାଇଁ ସବୁ କଥା ସେ କୁହନ୍ତି ଆମକୁ।
ଆଜ୍ଞା। ହଁ। ତମକୁ ଡର ଲାଗେନି ନଈ ଭିତରେ ଚଲେଇବା ପାଇଁ, ସମୁଦ୍ର ଭିତରେ?
ସମୁଦ୍ର ଭିତରେ ଆମର ଡର ନାହିଁ, ସେମାନଙ୍କର ଅଭ୍ୟାସ ହେଇଗଲାଣି।
ଆମେ ଫ୍ରି।
ପୁରା ଫ୍ରି।
ରାତି କିଏ ଦିନେ କିଏ ଆମର ସବୁବେଳେ ଚାଲ।
ଯେତେବେଳେ ମନେକର ହଠାତ୍ ଆସିଲା କି ନ୍ୟୁଜ୍ ଆସିଲା ଝଡ଼ ତୁଫାନ ହୁଏ,
ପଳେଇ ଆସିବୁ ରୋଲିଂ କରି।
ସ୍ପିଡ଼ ଆସିବା ଲାଗି ପଡ଼େ, ଫେସ୍ କରିଛନ୍ତି କେତେବେଳେ ଝଡ଼ ତୁଫାନ?
ହଁ, ଆମ କୌଣସି ଝଡ଼ରେ ମୁଁ ପଡ଼ିନି। ଯାହା ଠାକୁର ଦ୍ୱାର, ମାଆଙ୍କ ଦ୍ୱାର, ମା ତାରିଣୀଙ୍କ ଦ୍ୱାର, ମା ମଙ୍ଗଳାଙ୍କ ଦ୍ୱାରୁ, ମାଆଙ୍କ ଗଙ୍ଗାଙ୍କ ଦ୍ୱାରୁ ମୁଁ କୌଣସି ଝଡ଼ରେ ପଡ଼ିନି, ଦେଖିନି ପାଗ ଖରାପ ଆଗକୁ ଅଛି ରୋଲିଂ କରି ଯେତେ ମାଇଲ ଥାଉ, 70 ମାଇଲ ଧରେ 80 ମାଇଲ ଥାଉ, ମୁଁ ରାତି ରାତି ଆସେ ବଡ଼ ଭିଡ଼ିବ।
ଫେସ୍ କରିନ? ଆଚ୍ଛା।
ମୋର କର୍ତ୍ତବ୍ୟ ଏତିକି, ପିଲାଙ୍କୁ ବଞ୍ଚେଇବି, ମୋର କର୍ତ୍ତବ୍ୟ ଏତିକି, ପିଲାଙ୍କୁ ସୁରକ୍ଷା ଦେମି।
ବଢ଼ିଆ ବଢ଼ିଆ, ବହୁତ ଭଲ। ହଉ, ତାହେଲେ ଯିବା।
ପାଣି ଭିତରେ ବ୍ୟାରେଲ ପଡ଼ିଛି, ଧର 2000 କି 3000 ଆମେ ପାଣି ନେଉଛେ, ନେଲା ପରେ ଏଇଟା ମୋଡ଼ିଲା ପରେ ପାଣି ବାହାରିବ।
ଆଜ୍ଞା। ଆଚ୍ଛା। ହଁ।
ଧର ଏ ବ୍ୟାରେଲ ସରିଗଲା, ଆଉ ଗୋଟେ ବ୍ୟାରେଲ ଫେର ପାଇପ୍ ପକା ଏଠି ମୋଡ଼ିନେ ବାହାରିବ।
ଆଚ୍ଛା, ଏଇ ସମୁଦ୍ରକୁ ଯାଉଛି। କେତେ ଦିନ ପ୍ରାୟ ଯାଉଛ ଏଠୁ?
ସମୁଦ୍ରକୁ ଯାଉଛି। ଏଇଟା ଯାଉଛେ ଆମେ 7 ଦିନ 8 ଦିନ।
10 ଦିନ ଟାର୍ଗେଟ କର।
10 ଦିନ ଟାର୍ଗେଟ।
ହଁ, ମାଛ ଆସୁଛି 3 ଟନ୍ 4 ଟନ୍।
ଗୋଟେ ଥରରେ କେତେ ମାଛ ଆସୁଛି ତାହେଲେ?
ମାଛ ନେଇକିରି କଥା ଆଉ।
ଦିଅ
ମାଛ
ହଁ, କେତେବେଳେ ମାଛ ବି ପାଇବା, କେତେବେଳେ ବି ପାଇବାନି।
ଇଏ ଯୋଉ ବରଫ ଗୁରା ଦେଖାଯାଉଛି, ବରଫ ଗୁରା ବି ଯାଉଛି କି ସମୁଦ୍ର?
ବରଫ ଯାଉଛି ପରା 50 କେନ୍ 60 କେନ୍।
ତାପରେ କେତେ ପ୍ରାୟ ମାଛ ତ ଆସୁଛି, ଏଇଠି ସବୁ ସେଲ୍ ହଉଛି?
ମାଛ ସବୁ ଏଇଠି ସେଲ୍ ହେଉଛନ୍ତି। ଆମର ବାବୁ ଅଛନ୍ତି, ମାଛ ବିକ୍ରି କରୁଛନ୍ତି, ସେମାନେ ସେଲିଂ କରୁଛନ୍ତି।
ଓ ଆଚ୍ଛା।
ଆଉ କ'ଣ ସବୁ ଏଇ ଶୁଖୁଆ ଫୁକୁଆ କ'ଣ ଉପରେ ଟଙ୍ଗା ହେଇଛି?
ଶୁଖୁଆ ଅଛି, ଶୁଖୁଆ ଅଛି।
କେମିତି କ'ଣ ଏଇଟାର କ'ଣ ରହିବା ଇଏ ନାଇଁ?
ଏଠି ଆମର ଗଲେ ସେଠି ଜାଲ ଟାଣିବା, ଏଠି ଆମର ଶୋଇବା।
ଏଇଟା ଆମର ରେଷ୍ଟ ରୁମ୍।
ଆଚ୍ଛା, ଏଇଟା ଡ୍ରାଇଭର ରୁମ୍ଟା।
ଏଟା ହେଲା ଡ୍ରାଇଭର ରୁମ୍। ହଁ,
ତାପରେ ଆଉ କ'ଣ ଅଛି? ଏଇଟା ବି ଗୋଟେ ମାଛ ଷ୍ଟଲ୍ କି?
ନାଇଁ, ଏଇଟା ଇଞ୍ଜିନ୍ ରୁମ୍।
ଏଟା ଖାଲି ଶୁଖୁଆ, ଏଟା ଖାଲି ଶୁଖୁଆ, ଇଞ୍ଜିନ୍ ଅଛି।
ଆଚ୍ଛା, ଏଇଟା
ଚାଲନ୍ତୁ, ଆପଣ ଭିତରକୁ ଚାଲନ୍ତୁ, କିଛି ଟେନସନ୍ ନାହିଁ।
ଏଟା ଖାଲି ଶୁଖୁଆ ଆମର।
ଚାଲନ୍ତୁ,
ଚାଲ ଚାଲ, ତମେ ଚାଲ ଆଗରେ।
ଆସୁନ, ଚପଲ ମାଡ଼ି ଆସ ହେଲା।
କିଛି ଟେନସନ୍ ନାହିଁ, ଚାଲନ୍ତୁ।
ଧର ଧର। ୟା ଭିତରେ କ'ଣ ଶୁଖୁଆ ଅଛି ନାଇଁ?
ଆ ଭିତରେ ଖାଲି ଆମର ଶୁଖୁଆ ହେଲା। ଲାଇଟ୍ ଦେଇଦେଲି ଭଲ ହେଇଥାନ୍ତା।
ଆଚ୍ଛା, ମୁଁ ଲାଇଟ୍ ଦେଇ ଦଉଛି।
ଆମର ଏଟା ହେଲା ବ୍ୟାଟେରୀ।
ଏଇଟା ବ୍ୟାଟେରୀ।
ହଁ।
ବ୍ୟାଟେରୀ ଏଇଠି ରହୁଛି ତ ତମ।
ହଁ, ଏଟା ହେଲା ଶୁଖୁଆ।
ଆଚ୍ଛା,
ଏଟା ହେଲା ତେଲ ଟାଙ୍କି।
ଏଇଟା ତେଲ ଟାଙ୍କି। ଏଇଠି ଦୁଇଟା ତେଲ ଟାଙ୍କି।
ହଁ, ଏକଡ଼େ ବି ଗୋଟେ ତେଲ ଟାଙ୍କି।
କେତେ ତେଲ ଯାଉଛି ପ୍ରାୟ?
ତେଲ ଯାଉଛି 2200 2500 ଲିଟର।
ଆଚ୍ଛା, ଏଇ ଯେଉଁ ପାଣି କଥା କହୁଥିଲେ, ଏଇଠି ପାଣି ବୋଧେ ଯାଉଛି।
ଏଟା ହେଲା ହେଉଛି ରେଡି ୱାଟର। ଏଟା ମିଠା ପାଣି ରହିବ କେବଳ।
ଆଚ୍ଛା, ହଁ,
ଲୁଣି ପାଣିଟା ଏଇ ବାଟେ ଉଠେଇବ, ଆ ଭିତରେ ଦେଇ ମେସିନ୍ ଦେଇ ସେ ବାଟେ ପାସ୍ କରିବ ହେଲା।
ଆଚ୍ଛା।
ତାପରେ ଜାଲ ଉଠେଇବା ପାଇଁ ଏଇ ଦୁଇଟା ବେଲ୍ଟ ଏଇଠି ଲଗାଯିବ। ଏଟା ବାହାରିବ, ଏଟା ଦୁଇଟା ଲଗାଯିବ, ସେଠି ଜାଲ ଉଠେଇବ ମେସିନ୍ର।
ଓହୋ, ଜାଲ, ଏଇସବୁ ଜାଲ ଯାଉଛି ନାଇଁ?
ହଁ।
ଆସୁନ, ଆସ, ଉପରକୁ ଯିବା। ଏଇ ଯୋଉ ଏଇଟା ଜାଲରେ ଲାଗେ ନା?
ହଁ, ସେଟା ଜାଲ ଫଡ଼ ଲାଗେ, ଜାଲ ଭସିବା ପାଇଁ।
ଏଇଟା ହେଉଛି ସମୁଦ୍ରକୁ ଏଇପଟରେ ଯିବା ପାଇଁ ବାଟ ନାଇଁ?
ଏଟା ହେଲା ଆମର ବୋଟ୍ ରହିବା ପାଇଁ ଏଠି ଜାଗା, ସମୁଦ୍ରକୁ ଏଇ ବାଟେ ଯିବା ପାଇଁ।
ଏଇଠି ଏସବୁ ବୋଟ୍ ଗୁରା ରହିଛି। ଆଉ ଶୁଖୁଆ ଘର ଏଇଠି ଟଙ୍ଗା ହେଇଛି।
ହଁ, ଏଇ ବାଟେ ଯିବା ପାଇଁ।
ଶୁଖୁଆ ଘରା ଛାତରେ ବି ଅଛି।
ହଁ, ଶୁଖୁଆ ଛାତରେ ବି ଅଛି ଆ ଭିତରେ।
ଏଇଠି ସବୁ ଛାତରେ ବି ଶୁଖୁଆ ଅଛି। ହଁ, ଯିବା ଯିବା, ଦେଖିବା ଛାତରେ କେମିତି କ'ଣ ଶୁଖୁଆ ଟଙ୍ଗା। ଏସବୁ ଶୁଖୁଆ ଏଇଟା ବିକ୍ରି ହେଉଛି। ଏଇଟା ଅଲଣା ଶୁଖୁଆ ନାଇଁ?
ହଁ।
ଏଇଟା ଅଲଣା ଶୁଖୁଆ।
ହଁ,
ଏଇଟା ଡ୍ରାଇଭର ରୁମ୍।
ଆଜ୍ଞା,
ଏଇଟା କ'ଣଟା ଏଇଟା?
ଏଟା ହେଲା ଷ୍ଟେରିଂ,
ଏଇଟା ଷ୍ଟେରିଂ ବା।
ଓହୋ, ହଁ,
ଏଟା ହେଲା ଷ୍ଟେରିଂ, ସେଟା ହେଲା ଗିୟର ପଡ଼ିବ, ବ୍ୟାକ୍ ଗିୟର ପଡ଼ିବ।
ଆଚ୍ଛା, ଏଇଟା ଗିଅରଟା।
ହଁ, ଧର ମାଛ ଫାଛ ନହେଲା, ଏଟା ହେଲା ୱାୟାରଲେସ୍।
ହୁଁ ହୁଁ
ଧର ତମର ମୋର ସେ କଥାବାର୍ତ୍ତା ଅଛି, ସାଙ୍ଗ ଅଛି, ମୁଁ ୱାୟାରଲେସ୍ରେ କଥା ହେବି, ମାଛ କିସ ପାଇଲ କିସ ନାହିଁ, କି କୋଉଠିକି ଯିବା କଥା ନାହିଁ।
ତମ ଘରଟା ଭାଇ କୋଉଠି? ବାଲେଶ୍ୱର?
ଆମ ଘର ବାଲେଶ୍ୱର,
ହଁ, କିସ କହିଲା ନା ବୁଝିହେଲା।
ମୋ ଘର ତ ଆପଣ ଜାଣିଛେ।
ଷଣ୍ଡ ତ କହିଲେ ଆଉ।
ଆମ ଘର ବାଲେଶ୍ୱର ହେଲା।
ଆମେ ବାକି ସବୁ ବାଲେଶ୍ୱରିଆ।
ତା ସବୁ ଫଟୋ, ମୋ ଫଟୋ ସବୁ ସଣ୍ଡ ଆଲାଜିଂ ହବ।
ବାଲେଶ୍ୱର।
ଇଏ ହେଲା ଆମ ମେନ୍ ପଏଣ୍ଟ।
ଆଚ୍ଛା, ଡିସପ୍ଲେ, ଆଧରେ ଡିସପ୍ଲେ।
ଇଏ ପାଣି ଦେଖେଇବ, ମାଇଲ ମିଟର ଦେଖେଇବ।
ସେଇଟାରେ ସବୁ ଦେଖେଇବ।
ଆଚ୍ଛା,
ୟା ଦ୍ୱାରା ଆମେ ଚାଲୁଛୁ।
ହଁ,
ୟାକୁ ପ୍ରଡକ୍ସନ୍ ଆମର ଗୋଟେ ଘାଟରୁ ଏଗ୍ରିମେଣ୍ଟ କରିଛୁ କ'ଣ, ଆମେ ଘାଟରୁ ଖରିବୁ, ଗୋଟେ ଗାର ପଡ଼ିବ।
ଆଚ୍ଛା, ବାହାରିଲା ବେଳେ, ଘାଟରୁ ବାହାରିଲା ବେଳେ
ଗୋଟେ ନାଲା ଗାର ପଡ଼ିବ,
ଆଜ୍ଞା, ଏ ଗାରରେ ଗାରରେ ରୋଡ଼ ଗୋଟେ ପଡ଼ିବ, ସେ ରୋଡ଼ରେ ଆମେ ଯିବୁ, ସେ ରୋଡ଼ରେ ଆମେ ଆସିବୁ।
ରୋଡ ଦେଖେଇବ। ହଁ, ଅଛି ପରା ରୋଷେଇ ଘର ଅଛି, ତା ନାହିଁ କେତେ
କିନ୍ତୁ ଯୁଆଡ଼େ ଯାଅ, କିନ୍ତୁ ସେ ରୋଡ଼ ଆପଣଙ୍କୁ ଧରିବାକୁ ପଡ଼ିବ। ତମେ ଯୁଆଡ଼େ ଯାଅ, ଚିଲିକା ପଳାଅ, ମା ମହଜା ପହଡ଼ା ପଡ଼ା, ଆନ୍ଧ୍ରା ପଡ଼ା।
ଏଇଠି ରୋଡ଼ ଦେଖେଇବ।
ଆଜ୍ଞା, ପାଣି ଫାଣି କେତେ ପାଣି ଏଠିଟା ସେ ଦେଖେଇବ।
ଯୋଉଠିକି ଯାଅ।
ଆଚ୍ଛା,
ଇଏ ଆମ ଜୀବନକୁ ସାରା ଗଲାସ ସାର୍।
ଓହୋ, ହଁ,
ଏଇଟା ୱାଲିସ୍। ଭଲ ମନ୍ଦ ହେଲେ ଆମେ ମାଲିକକୁ ଫୋନ୍ କରି କହିପାରିବୁ ଯେ ସାର୍, ଆମର ତେଲ ମେସିନ୍ ଖରାପ ଫରାପ ଭଲ ମନ୍ଦ ହେଇଛି। ସିଏ ଆମକୁ ଫୋନ୍ କରିକିରି ଯଦି ବାଇଚାନ୍ସ ଆମର ବ୍ୟାଟେରୀ ଡାଉନ୍ ହେଇଗଲା, ସିଏ ତାର ଲେଭାଲ କୋଷ୍ଟ ଗାର୍ଡ଼ ରହିଛି।
ଯୋଗାଇବ। ସେଟା କାଲ ସେଇଟା। ହଁ, ଆଚ୍ଛା,
ଏଇଟା କାନରେ ରିସିଭର। ସିଏ ଆମକୁ
ୱାୟାରଲେସ୍ ବନ୍ଦ ଅଛି,
ହଁ, ମୁଁ ଦେଖୁଛି ଯେ ଖାଲି। ହଁ, ଏଇଟାରେ କଥାବାର୍ତ୍ତା କର।
ଆଜ୍ଞା,
କଥାବାର୍ତ୍ତା ସବୁ ଅଲ୍ ଇଣ୍ଡିଆ ପରମାନେଣ୍ଟ।
ହଁ, ଆଚ୍ଛା,
ବାଇଚାନ୍ସ ଯଦି ବ୍ୟାଟେରୀ ଡାଉନ୍ ହେଇଗଲା ଆମର, ମାଲିକକୁ ମୋବାଇଲ ଦ୍ୱାରା ଆମେ କୂଳକୁ ଯାଇକି ଫୋନ୍ କରିପାରିବୁ। ମାଲିକ ହେଲିକପ୍ଟର ପଠେଇକି ଆମକୁ ନେଇ ଆସିବେ।
ଖାଇବାକୁ ଯିବ, ସେଠି ବାହାରିବ।
ହଁ, ରୋଷେଇ ପୁଣି କେମିତି କ'ଣ ହେଉଛି
ରୋଷେଇ ଚାଲନ୍ତୁ ଚାଲନ୍ତୁ।
ରୋଷେଇ ସେପଟରେ ଖାଇବା ଚାଲିଲ
ଆଜି? କ'ଣ ହେଇଛି, କ'ଣ ହେଇଛି ଏଇପଟରେ ନାଇଁ?
କଣ୍ଟିଆ କଥା ବା।
ଆଜ୍ଞା, ଏଇଠି ଆମର ରୋଷେଇ ରୁମ୍, ଗ୍ୟାସ୍ ସେପଟେ ତାର
ଆଜ୍ଞା,
ଦେଖୁନାହାନ୍ତି।
ପ୍ରଡକ୍ସନ୍। ଏଇ କଣ୍ଟିଆ କଷା ହେଇଛି।
ସବୁ କଣ୍ଟିଆ ତିନି
ଆଜ୍ଞା,
କାଲି ଶନିବାର ଗଲା ନା, ବୋଟରେ 12 ଗଲା।
କାଲି ଶନିବାର ହେଲା, ଆଇଁଷ ହେଲାନି।
ଇଏ ଅଛି ଭାତ ଆଉ।
ଭାତ ହାଣ୍ଡି ଆମର ରୋଷେଇ ଚାଉଳ ଫାଳ ହାଣ୍ଡି ମେସ ଫେସ ସବୁ ରହିବ, ହାଣ୍ଡିରେ ରହିବ ତେଲ ଫେଲ ସବୁ।
2ଟା ପେଟି ଚୁଙ୍ଗୁଡ଼ି ଲୋଡ଼ ହବ।
ହଁ, ଏଇ ତଳେ କାକା ଗୋଡ଼ ବାଜୁନି? ଏଇଠି ତଳେ ବାଜୁ ସବୁ ତ ଗୋଡ଼।
ଆରେ ଦେଖିକିରି ଯିବା, ଲକ୍ଷ୍ୟ କରି ଯିବା ଆସିବା କଥା ହବ।
ଲକ୍ଷ୍ୟ କରି ଯିବା ଆସିବା କରିବ ନା ଆଉ।
ହଁ, ହଉ।
ନା, ଖାଇଲନି, ମନଟା ଖରାପ ହେଇଗଲା।
ନାଇଁ, ଖାଇବା ପାଇଁ ମୋତେ ଅନୁରୋଧ କରିଛନ୍ତି। ଭଲ ଲାଗିଲା, ଯେତିକି ସୁବିଧା ଦେଲେ ବହୁତ ବହୁତ ବଢ଼ିଆ। ତ ମୁଁ ଏବେ ଫାଇନାଲି ସରିଗଲା ଆମର ବୋଟ୍ ଯାତ୍ରା, ବୋଟ୍ରେ କେମିତି କ'ଣ ମତ୍ସ୍ୟଜୀବୀମାନଙ୍କର ଜୀବନ ଏଇଠି ସବୁ ଦେଖେଇଲି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ସରିଗଲା ଏଇ ଭିଡ଼ିଓ ନେହେରୁ ବଙ୍ଗଳାର ମାଛଧରା ବନ୍ଦର, ଯେଉଁଟାକି ପାରାଦ୍ୱୀପରେ ଅଛି। ବାଏ ବାଏ, ଟାଟା, ମିଶିବା ଗୋଟେ ନୂଆ ଭିଡ଼ିଓରେ।